ସୁପ୍ରିମକୋର୍ଟରେ ସିବିଆଇ ବିବାଦ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଆବେଦନ ଉପରେ ଆଜି ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ରାତି ଅଧିଆ ତାଙ୍କୁ ଛୁଟିରେ ପଠାଇବା ପାଇଁ ବିରୋଧ କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଲୋକ ବର୍ମା। ଆଲୋକ ବର୍ମା ନିର୍ଦ୍ଦେଶକ ପଦବୀରେ ଥିଲେ ସୁଦ୍ଧା ତାଙ୍କୁ ଛୁଟିରେ ପଠାଯିବା ସହ ତାଙ୍କଠାରୁ ସମସ୍ତ କ୍ଷମତା ଏବଂ ଦାୟିତ୍ୱ କାଢ଼ି ନିଆଯାଇଛି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ଭିତରେ ବିବାଦ ଯୋଗୁଁ ଝଡ଼ ସୃଷ୍ଟି ହୋଇଛି। ଉଭୟ ପରସ୍ପର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ରାକେଶ ଆସ୍ଥାନା ମାଂସ ବ୍ୟବସାୟୀ ମୋଇନ କ୍ୟୁରେସିଠାରୁ 3 କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ସେପରି କ୍ୟୁରେସିର ସହଯୋଗୀଙ୍କଠାରୁ ବର୍ମା 2 କୋଟି ଟଙ୍କା ଲାଞ୍ଚ ନେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ସେପଟେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଘର ଆଗରୁ ଗତକାଲି 4 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଥିଲା। ତେବେ ପରେ ଏହା ଗୁଇନ୍ଦା ବିଭାଗର ରୁଟିନ୍ ପାଟ୍ରୋଲିଂ କାମ ଥିଲା ବୋଲି କୁହାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିବିଆଇ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ବୋଲି ଯାହାକୁ ଗ୍ରହଣ କରାଯାଏ, ତା ଭିତରେ ଯେଉଁ ଟପ୍ ଦୁଇ ଅଧିକାରୀଙ୍କ ଭିତରେ ବିବାଦ, ସେମାନଙ୍କୁ ଛୁଟିରେ ପଠାଇବା, ବର୍ତ୍ତମାନ ଏ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟ ଆଜି ରାୟ ଦେବେ। କେମିତି ଦେଖନ୍ତି ଆପଣ ଏ ଘଟଣାକୁ? ଏକ ଦୁଇ ନମ୍ବର କଥା ହେଉଛି ଯେ ଜଣେ କାର୍ଯ୍ୟରେ ଥିଲାବେଳେ ସରକାର ଯଦି ଚାହିଁବେ ତାହେଲେ ତାଙ୍କୁ ଅବ୍ୟାହତି ଦେଇ ଛୁଟିରେ ପଠାଇ ପାରିବେ କି ନାହିଁ, ଯେଉଁ କଥାକୁ ଚ୍ୟାଲେଞ୍ଜ କରାଯାଇଛି ବର୍ତ୍ତମାନ ସୁପ୍ରିମକୋର୍ଟରେ।
ହ୍ୟାଲୋ।
ଶ୍ରୀଯୁକ୍ତ ମହାନ୍ତି, ଶୁଣିପାରୁଛନ୍ତି ମୋ ପ୍ରଶ୍ନ?
ହଁ, ଶୁଣିପାରୁଛି। ଯୋଉ ଘଟଣା ଘଟିଗଲା ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟ ହଉ କିମ୍ବା ସିବିଆଇର ଯୋଉ ଘଟଣା ଘଟିଛି ବର୍ତ୍ତମାନ, ତାହା ସାରା ବିଶ୍ୱରେ, ସାରା ଭାରତବର୍ଷରେ ସିବିଆଇର ଛବି ଖରାପ ହେଇଛି। ସିବିଆଇର ଛବି ଖରାପ ହେଇଛି। ସିବିଆଇ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଆଜି ସମସ୍ତ ଲୋକଲୋଚନକୁ ଆସିଛି। ଆଉ ସିବିଆଇର ଯୋଉ ଭଳିଆ କାର୍ଯ୍ୟପ୍ରଣାଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ସିବିଆଇ ମଧ୍ୟରେ ଯୋଉ ରହିଛି ରାଜନୈତିକ ଚାପ ରହିଛି, ତାର ମଧ୍ୟ ପ୍ରତିଫଳିତ ହେଇଛି, ଯୋଉଥିରେ କି ପ୍ରଧାନମନ୍ତ୍ରୀ ସେଥିରେ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ଆଉ କାର୍ଯ୍ୟରତ ଭାବେ ଥିବା ଏଭଳିଆ କୌଣସି ଅଭିଯୋଗ ଯାହା ପ୍ରତିଫଳିତ ହୋଇଛି, ଯାହା ଉପସ୍ଥାପିତ ହୋଇଛି, ଯାହା ଫଳରେ କି କର୍ତ୍ତୃପକ୍ଷ ଚାହିଁଛନ୍ତି ଯେ ଯୋଉ ଅଧିକାରୀମାନେ ଉଚ୍ଚ ପଦାଧିକାରୀ ଅଛନ୍ତି ତାଙ୍କୁ ରାତି ଅଧିଆ ବଦଳି କରିଛନ୍ତି। ତେଣୁ ତାଙ୍କର ଯୋଉ ଭଳିଆ କାର୍ଯ୍ୟପନ୍ଥା ଥିଲା, ତାଙ୍କର ଯୋଉ କାର୍ଯ୍ୟଶୈଳୀ ଥିଲା, ସେଥିରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହା ଫଳରେ କର୍ତ୍ତୃପକ୍ଷ ଚାହିଁଛନ୍ତି ତାଙ୍କୁ।
ଶ୍ରୀଯୁକ୍ତ ମହାନ୍ତି, ଆଇନଗତ ଦିଗଟି କେମିତି ଦେଖୁଛନ୍ତି ଆପଣ? ଯେଉଁ କଥାକୁ ଆଲୋକ ବର୍ମା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କର 3 ମାସ ଆହୁରି କାର୍ଯ୍ୟକାଳ ବାକି ଅଛି, ତାଙ୍କୁ ଛୁଟିରେ ପଠାଇ ଦିଆଯାଇଛି।
ରାଜ୍ୟ ଅଧିକାରୀ କିମ୍ବା କେନ୍ଦ୍ର ଅଧିକାରୀ କୌଣସି ରାଜ୍ୟ ସରକାରଙ୍କର ଯୋଉ ଭଳିଆ କାର୍ଯ୍ୟପ୍ରଣାଳୀକୁ ମଧ୍ୟ ତାକୁ ଆଇନଗତ ଚ୍ୟାଲେଞ୍ଜ କରିପାରିବେ ବୋଲି ତାର ପ୍ରୋଭିଜନ ଅଛି।
ନାଇଁ, କିନ୍ତୁ ଯଦି ସରକାର ଚାହିଁବେ, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, କୌଣସି ଅଧିକାରୀଙ୍କ ଛୁଟିରେ ପଠାଇ ଦେଇପାରିବେ କି ନାହିଁ?
ନାଇଁ, ପଠେଇ ଦେଇପାରିବେ। ତାର ଅଧିକାର ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ ପୂର୍ଣ୍ଣ ମାତ୍ରାରେ ଅଛି। କିନ୍ତୁ ଯୋଉ ଭଳିଆ ପଠେଇଛନ୍ତି ସେ ଭଳିଆ ଗୋଟେ ଗ୍ରହଣ ଯୋଗ୍ୟ ହେଇନାହିଁ। ତାକୁ ସୋକଜ ମଗାଯାଏ ନାହିଁ। ତାଙ୍କର ଯାହା କଣ ପାଇଁ ତାଙ୍କୁ ଟ୍ରାନ୍ସଫର କଲା, ତାକୁ ସୋକଜ ମଗାଯାଏ ନାହିଁ। ତାକୁ ମଧ୍ୟ ତାଙ୍କୁ ଇଣ୍ଟିମେଟ କରାଯାଏନି।
ଏକଥା ଗ୍ରହଣ କରାଯିବନି ଯେ ଜଣଙ୍କ ବିରୋଧରେ ବା ଏକପାଖିଆ କାର୍ଯ୍ୟାନୁଷ୍ଠାନ ହେଇନି। ରାକେଶ ଆସ୍ଥାନାଙ୍କୁ ପଠାଯାଇଛି, ଆଲୋକ ବର୍ମାଙ୍କୁ ବି ପଠାଯାଇଛି। ଦୁଇ ଜଣ ଟପ୍ ଅଧିକାରୀ ଯେତେବେଳେ ବିବାଦରେ ଅଛନ୍ତି, ବିବାଦର ସମାଧାନ ନହେଲା ପର୍ଯ୍ୟନ୍ତ ଦୁହିଁଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି ବା ଦୁହିଁଙ୍କୁ ଛୁଟିରେ ଯିବା ପାଇଁ କୁହାଯାଇଛି। ଏ ଏକପାଖିଆ କାର୍ଯ୍ୟାନୁଷ୍ଠାନ ନୁହେଁ, ୟାକୁ ସ୍ୱାଗତ କରାଯିବା କଥା କି?
ନାଇଁ, ତାକୁ ଯାହା କରାଯାଇଛି, ତାଙ୍କୁ ଯୋଉ ଭଳିଆରେ ଅପମାନିତ କରାଯାଇ କଢାଯାଇଛି, ସେଥିରେ କୌଣସି ଲୋକ ଯଦି କ୍ଷୁବ୍ଧ ହେଇଛି ତାହେଲେ ତା ହାୟର ଫର୍ମ ସେ ଚ୍ୟାଲେଞ୍ଜ କରିଛି। ତେଣୁ ଚ୍ୟାଲେଞ୍ଜ ଉପରେ ଡିପେଣ୍ଡ କରୁଛି ବର୍ତ୍ତମାନ ସେଇ ଯୋଉ ଟ୍ରାନ୍ସଫର କରୁଛି ସେଟା ଏଷ୍ଟାବ୍ଲିଶ ହବ କି ଅଦରୱାଇଜ ତାକୁ ସେଟା କ୍ୟାନସଲ କରାହବ, ସେଟା ମାନ୍ୟବର ସୁପ୍ରିମକୋର୍ଟ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ଆକର୍ଡିଂ ଟୁ ଲ ଯଦି କିଛି ଭାয়োଲେସନ ହେଇଥାଏ, ନିଶ୍ଚିତ ଭାବେ ତାପରେ କୋର୍ଟ ଇଣ୍ଟରଫିୟର କରିଛି। ଯଦି ପ୍ରୋସିଡିଓରଟା ରାଇଟ୍ ଥିବ ତାହେଲେ ସୁପ୍ରିମକୋର୍ଟ ନିଶ୍ଚୟ ସେ ପିଟିସନ ଖାରଜ କରିବେ। ତେଣୁ ପିଟିସନ ଖାରଜ କରିବାକୁ କୌଣସି ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କ ଅଧିକାରୀମାନଙ୍କର କ୍ଷମତାର ପରିସର ଭିତରେ ଅଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।